ସମାଜର କିଛି ଅବାସ୍ତବ କ୍ଷଣରେ ନା ସେ କେବେ ଭାଙ୍ଗିଛି, ନା ହୃଦୟ ସ୍ପନ୍ଦନର ପ୍ରତିଟି ଆଘାତକୁ ଅଣଦେଖା କରି ସେ କେବେ ଥକିଛି। ଅବିବେକୀ ସମୟର ପ୍ରତିଶ୍ରୁତିର ମରୀଚିକାରେ ତୁଷାରିତ ହୋଇଛି ସିନା, ସାମାନ୍ୟ ବିଶ୍ୱାସ ଟିକିଏ ପାଇ ଆଗକୁ ବଢ଼ି ଚାଲିଛି। ନା କେବେ ହାରିଥିଲା, ନା କେବେ ହାରିବାର ଅଭିନୟ କରିଛି। ସେଥିପାଇଁ ତ ତାକୁ କୁହାଯାଏ ସେ ଅପରାଜିତା, ସେ ସ୍ୱୟଂସିଦ୍ଧା, ସେ ପ୍ରେରଣାଦାୟୀ। ନାଁ ତାର ନମୋଜିନୀ। ଯଦି ପଚରାଯାଏ ବାସ୍ତବରେ ପ୍ରେରଣାର ଅର୍ଥ କଣ, ଆଧୁନିକତାର ଏ ଚାକଚକ୍ୟ ସମାଜ ତ ଅନେକ ଉଦାହରଣ ଦେବ, କିନ୍ତୁ ଆପଣ ଦେଖୁଥିବା ଏ ଦୃଶ୍ୟ ସମସ୍ତଙ୍କ ପାଇଁ ବେଶ ପ୍ରେରଣାଦାୟୀ ଓ ହୃଦୟସ୍ପର୍ଶୀ। ମୁଣ୍ଡରେ ଇଟା ଓ ହାତରେ କୋଦାଳ ଧରି ସିମେଣ୍ଟ ଗୋଳାଉଥିବା ଏ ମହିଳା ଜଣେ ଦିନମଜୁରିଆ ସତ, କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ସାଜିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ନାଁ ନମୋଜିନୀ ମଲିକ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ବୁଡାନପିପଲି ଗାଁରେ ତାଙ୍କ ଘର। ଆଜି ଯାଏଁ କେବେ ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି, କିନ୍ତୁ ତାଙ୍କ ଅନର୍ଗଳ ଭାଷଣ ସମସ୍ତଙ୍କୁ ଚକିତ କରିଛି। ଆଦିବାସୀ ମୂଲକରେ ଦିନ କାଟୁଥିବା ନମୋଜିନୀଙ୍କ ଭାଷଣ ଶୁଣିଛନ୍ତି ଦେଶ ବିଦେଶର ଲୋକେ। ଏ ହେଉଛି ନେପାଳର କାଠମାଣ୍ଡୁଠାରେ ଆୟୋଜିତ ଅନ୍ତର୍ଜାତୀୟ ଜଳବାୟୁ ସମ୍ମିଳନୀ, ଯେଉଁଠି ଗୋଷ୍ଠୀଗତ ଜଙ୍ଗଲର ସୁରକ୍ଷା ଓ ଜଳବାୟୁ ସମ୍ବନ୍ଧୀୟ ବିଷୟ ଉପରେ ଆଲୋଚନା ହେଉଥିଲା। ଆଉ ସେଠାରେ ନମୋଜିନୀଙ୍କ ଉଜ୍ଜୟିନୀ ଭାଷଣ ସମସ୍ତ ପ୍ରତିନିଧିଙ୍କୁ ବେଶ ମନ୍ତ୍ରମୁଗ୍ଧ କରିଛି। ଜଙ୍ଗଲର ସୁରକ୍ଷାରେ ମହିଳାମାନଙ୍କର ଭୂମିକା ଓ ଦାୟିତ୍ୱ କିଭଳି ହେବା ଦରକାର ବୋଲି ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ ଦେଇଥିଲେ। ବହି ଖାତା ଧରିନଥିବା ମହିଳା ଯେ ବିଶ୍ୱ ସମ୍ମିଳନୀରେ ଏଭଳି ତେଜସ୍ୱୀ ଭାଷଣ ଦେବେ, ସେ କେବେ ବି ଭାବିନଥିଲେ।
ମୁଁ ତ ଜଣେ ମୂର୍ଖ ଝିଅ, କିଛି ବି ପାଠ ପଢ଼ିନାହିଁ। ଆଉ ମୁଁ ଭାବି ପାରିନଥିଲି ଯେ ଆଉ ନେପାଳ ଦେଶକୁ ଯାଇକି ବୁଦ୍ଧିଜୀବୀମାନଙ୍କ ସହିତ ମିଶିକି ମୋତେ ଦୁଇ ପଦ କଥା କହିବା ପାଇଁ ସେଠି ସୁଯୋଗ ମିଳିବ ବୋଲିକି। ଯେ ମୁଁ ଏମିତିକିନା ଆଉ ଆମ ଗ୍ରାମର ଜଙ୍ଗଲ ସୁରକ୍ଷା କରିବା ପାଇଁ ମୁଁ ପ୍ରଥମେ ବାହାରେ। ତାପରେ ନିଆଁ ଯଦି ଲାଗିବ ଏପ୍ରିଲ ମେରେ, ଆଉ ସେଇଟା ଲିଭାଇବା ପାଇଁ ସମସ୍ତ ମା' ବାପାମାନଙ୍କୁ ଡାକେ। ତାପରେ ଆମ ଗାଁର ସମସ୍ତ ନିଆଁ ଲିଭାଉ। ତାପରେ ଆମେ ଗାଁକୁ ଆଉ ଆମ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଆମେ ପ୍ରତ୍ୟେକ ମାସ ଆମେ ମିଟିଂ କରୁ। ଆଉ ଆମର ଜଙ୍ଗଲ ଆଉ ସୁରକ୍ଷା କଲେ ଆମେ ସବୁ ବିଷୟରେ ଆମେ ଜଙ୍ଗଲ ଉପରେ ଆମର ନିର୍ଭର କରି ଆସୁଛୁ। ତାପରେ ଜଙ୍ଗଲରୁ ଆମେ ସମସ୍ତ ବିଷୟ ପାଇପାରୁଛୁ। ତେଣୁକରି ଜଙ୍ଗଲ ହେଉଛି ଆମର ଜୀବନ ଆଉ ଜୀବିକା ନିର୍ବାହ କରି ଆମେ ଆସୁଅଛୁ। ତେଣୁକରି ଜଙ୍ଗଲ ବିନା ଆମେ ବଞ୍ଚିପାରିବୁନୁ। ଏହି ଉପରେ ନେଇକି ମୋତେ ଯେଉଁ ସୁଯୋଗ ମିଳିଥିଲା ଆଉ ବାହାର ଦେଶକୁ ବା ନେପାଳ ରାଜ୍ୟକୁ, ନେପାଳ ଦେଶକୁ ଯିବା ପାଇଁ, ଜାଗୃତି ସାର୍ମାନେ ମୋତେ ଏ ଜଙ୍ଗଲ ଉପରେ କହିବା ପାଇଁ ସେଇଠିକି ମୋତେ ନେଲେ। ମୁଁ ଭାବିନଥିଲି ଏତେ, ମୁଁ ମୂର୍ଖ ଝିଅ, ମୁଁ ତ ଟାଉନ୍ ବଜାର ଦେଖିନାହିଁ କି ଜାଣିନାହିଁ, ମୁଁ ଆଉ କେଉଁ ଭାଷା ଜାଣିବି ନା କ'ଣ ଜାଣିବି, ଏଇଟା ମୋ ଜୀବନରେ ବହୁତ ଭୟ ଲାଗୁଥିଲା। କିନ୍ତୁ ଏଡ଼େ ବଡ଼ ଆଉ ପ୍ରୋଗ୍ରାମରେ ଏଡ଼େ ବଡ଼ ବୁଦ୍ଧିଜୀବୀମାନଙ୍କ ସାମ୍ନାରେ ଦୁଇ ପଦ କଥା କହିବା ପାଇଁ ମୋତେ ସୁଯୋଗ ଦେଲେ ଆଉ ସେଇ ନେପାଳ ରାଜ୍ୟରେ, ସେଇଟା ମୋ ମନ ବହୁତ ଗର୍ବିତ ଆଉ ବହୁତ ଆନନ୍ଦିତ ବି ଆଉ ଖୁସି ବି।
ହଁ, ବହୁତ ଗର୍ବ କରୁଛୁ ଆଜ୍ଞା। ଯେତିକି ବାହାର ଦେଶ କେବେ ଯାଇନଥିବା ଲୋକ ଯାଇକିରି ଭାଷଣ ଦେଇକିରି ଯେଉଁ ଫେରିଲେ, ସେଥିପାଇଁ ଗର୍ବ ଅନୁଭବ କରୁଛୁ।
ଆଚ୍ଛା, ଖୁସି ଲାଗେ ଆପଣଙ୍କ ସ୍ତ୍ରୀ?
ହଁ, ଖୁସି ଲାଗେ।
ହଁ, ଆପଣଙ୍କ ସ୍ତ୍ରୀ କ'ଣ ପାଠ ପଢ଼ିଛନ୍ତି?
ନାଇଁ, ପାଠ ସାଠ ଆମେ ତ ଦୁଇ ଜଣ ଯାକ ପାଠ ପଢ଼ିନୁ, ସ୍ତ୍ରୀ ନାହିଁ କି ମୁଁ ନୁହେଁ।
ହଁ।
କିନ୍ତୁ ସେ ବାହାରେ ଯାଇକିରି କହିଲା ଆଉ ଆସିଲା, ସେତିକି ଅନୁଭବ କରୁଅଛୁ। ଆଉ ଘରେ ବୋଲେ ଏମିତି ଏକା ପତ୍ର ବାଡ଼ି କାମ, ବଣ ଜଙ୍ଗଲର ପତ୍ର ଆଣିକି ଠୋଲା ଖୋଲି ସିଲେଇକିରି ବିକିକିରି ଏମିତି ବଞ୍ଚିବ କହୁଛି ଆଉ।
ବି ହୁଁ। କିନ୍ତୁ କେବେ ଭାବିନଥିଲେ ଯେ ସେ ଏମିତି ବିଦେଶ ଯିବେ?
ନା, କେବେ ଆମେ ଭାବିନଥିଲୁ ସେମିତି ବିଦେଶ ଯାଇକି ଏମିତି ଯିବ ଆଉ ଏମିତି ଡାକିବେ, ଯାଇକିରି କହିବ ଆଉ ଭାଷଣ ଦେଇକି ଆସିପାରିବ, ଏ ଭାବିନଥିଲୁ ଜୀବନରେ ଆଉ।
ହଁ।
ଦୀର୍ଘ 16 ବର୍ଷ ଧରି ନମୋଜିନୀ ନିଜ ଗାଁରେ ଗୋଷ୍ଠୀଗତ ଜଙ୍ଗଲ ସୁରକ୍ଷା ଅଭିଯାନ ଚଳାଇ ଆସୁଛନ୍ତି। ନିଜ ଅଞ୍ଚଳର ମହିଳାମାନଙ୍କୁ ଏକଜୁଟ କରି ନିଜ ଗାଁର ଜଙ୍ଗଲକୁ କିଭଳି ସୁରକ୍ଷା ଦେଇହେବ ସେ ନେଇ କାମ କରୁଛନ୍ତି। ଜଙ୍ଗଲ ରହିଲେ ଜୀବନ ବଞ୍ଚିବ, ଜଙ୍ଗଲ ଆମର ମା, କିଛି ଏଭଳି ଚିନ୍ତାଧାରା ନେଇ କାମ କରୁଛନ୍ତି ନମୋଜିନୀ। ତାଙ୍କର ଏଭଳି ମହତ ଉଦ୍ଦେଶ୍ୟ ଦେଖି ନେପାଳ ସରକାର ତାଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ଏଥିରେ ନମୋଜିନୀଙ୍କ ପାଇଁ ବଡ଼ ଭୂମିକା ଗ୍ରହଣ କରିଥିଲେ ବେସରକାରୀ ସଂସ୍ଥା ଜାଗୃତି। କେବଳ ଜଙ୍ଗଲ ନୁହେଁ, ନିଜ ଅଞ୍ଚଳରେ ମଦ ଆନ୍ଦୋଳନ, ବାଲ୍ୟ ବିବାହ, ନାରୀ ନିର୍ଯାତନା, ଜଙ୍ଗଲ ଅଧିକାର ଭଳି ଅନେକ ସଚେତନତା କାର୍ଯ୍ୟକ୍ରମ ବି କରୁଛନ୍ତି। ପରିବାର କହିଲେ ନମୋଜିନୀ ଓ ତାଙ୍କ ସ୍ୱାମୀ ଶିଶୁ ମଲ୍ଲିକ। ଆର୍ଥିକ ଅନାଟନ ଦେଇ ଗତି କରୁଥିବା ପରିବାର ଆଜି ବିଶ୍ୱ ଦରବାରରେ ପରିଚିତ। ପାଠ ନ ପଢ଼ି ବିଦେଶ ମାଟିରେ ସଚେତନତାର ବାର୍ତ୍ତା ବାଣ୍ଟିଥିବା ଯୋଗୁଁ ଗାଁ ଲୋକେ ତାଙ୍କୁ ନେଇ ଖୁବ୍ ଗର୍ବ ଅନୁଭବ କରୁଛନ୍ତି।
ସେ ଆମ ସାଙ୍ଗରେ ଏକା କଥା ମାନେ କାମ କରନ୍ତି, ଆଉ ଆମେ ସେ ଜଙ୍ଗଲ ସୁରକ୍ଷା କରିବା ନିମନ୍ତେ ମଧ୍ୟ ସେ ଆମକୁ ମଧ୍ୟ ସେ ଚେତନା ମଧ୍ୟ ଦେଇଥାଏ। ଆମେ କେମିତି କଲେ ଆମେ ଭଲ ପଥରେ ଆମେ ଚାଲିବା, ଏ ବିଷୟରେ ମଧ୍ୟ ସେ କହିଥାଏ। ସେ ଯେ ବଡ଼ ବଡ଼ ନେତାମାନଙ୍କ ସହିତ ଯାଇକି ସେ ଦୁଇ ପଦ କଥା କହିଲେ, ସେଥିପାଇଁ ଆମେ ବହୁତ ଆନନ୍ଦିତ ହେଉଅଛୁ।
ନମୋଜିନୀ ମଲିକ ତ ବର୍ତ୍ତମାନ ନେପାଳରେ ହୋଇଥିବା ଆନ୍ତର୍ଜାତୀୟ ଜଳବାୟୁ ସମ୍ବନ୍ଧୀୟ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇକି ଫେରିଛନ୍ତି। ନେପାଳ ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ନିମନ୍ତ୍ରଣ ପାଇ ସେ ଗତ 5 ତାରିଖରେ ସେଠାରେ ହୋଇଥିବା ଆନ୍ତର୍ଜାତୀୟ କନଫରେନ୍ସରେ ଭାଗ ନେଇଥିଲେ ଏବଂ ସେଠି ମହିଳାମାନଙ୍କର ଭୂମିକା, ଜଙ୍ଗଲ ସୁରକ୍ଷା ତଥା ପରିବେଶରେ ମହିଳାମାନଙ୍କ ଭୂମିକା ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ହଁ, ସେ ଯେଉଁ ଇଏ ତ ନମୋଜିନୀ ତ ଓଡ଼ିଆରେ ଭାଷଣ ଦେଇଥିଲେ ଏବଂ ଆମର ଜାଗୃତିର ଜଣେ ଷ୍ଟାଫ୍ ସଦାନନ୍ଦ ବୋଲି ସେ ତାକୁ ଇଂରାଜୀରେ ଅନୁବାଦ କରିଥିଲେ। ତାଙ୍କର ବକ୍ତବ୍ୟକୁ ବହୁ ଭାବରେ ସେଠି ଲୋକମାନେ ଭାରି ଭଲ ପାଇଥିଲେ, ସ୍ୱାଗତ କରିଥିଲେ ଏବଂ ବାରମ୍ବାର କରତାଳି ଦେଉଥିଲେ। ଆଉ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାଙ୍କ ମନ୍ତ୍ରଣାଳୟର ଯେଉଁ ବନ୍ଧୁ ମୋ ସହିତ କଣ୍ଟାକ୍ଟ କରୁଥିଲେ, ସେ ବି ମୋତେ ତାଙ୍କର ଏଇ ଯେଉଁ ଭାଷଣକୁ ଉଚ୍ଛ୍ୱସିତ ଭାବରେ ପ୍ରଶଂସା କରିଛନ୍ତି।
ଯେତେବେଳେ ଗାଉଁଲି ଗାଁର ଅପାଠୁଆ ଝିଅକୁ ସାରା ବିଶ୍ୱ ଚିହ୍ନିଲା, ସେତେବେଳେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମୁଁ ବି ହେବି ନମୋଜିନୀ।
ନିପଟ ମଫସଲ ଗାଁର ଅପାଠୁଆ ଝିଅ ନମୋଜିନୀ ମଲିକ ନିଜର ସୁଚିନ୍ତିତ ବାର୍ତ୍ତାକୁ ବିଶ୍ୱ ଦରବାରରେ ପହଞ୍ଚାଇ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ଜଙ୍ଗଲ ସୁରକ୍ଷା ଦିଗରେ ତାଙ୍କର ଯେଉଁ ଅଭିଭାଷଣ ଥିଲା, ବିଶ୍ୱ ଦରବାରରେ ଉପସ୍ଥିତ ଥିବା ଅତିଥି ତାଙ୍କର ବାର୍ତ୍ତାକୁ ଭୂୟସୀ ପ୍ରଶଂସା କରିଛନ୍ତି। କେବେ ସ୍କୁଲ ବାରଣ୍ଡା ମାଡ଼ି ନଥିବା ନମୋଜିନୀ ଏବେ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଯୋଗୁଁ ଏବେ ସେ ମହିଳାମାନଙ୍କ କ୍ଷେତ୍ରରେ ପ୍ରେରଣା ପାଲଟିଛନ୍ତି। କନ୍ଧମାଳ ଜିଲ୍ଲା ବୁଡାନପିପିଲି ଗାଁରୁ ଅଜିତ କୁମାର ନାୟକ,